ସ୍ୱପ୍ନ ସମସ୍ତେ ଦେଖନ୍ତି, ହେଲେ ଏହାକୁ ପୂରା କରିବାର ସାମର୍ଥ୍ୟ ସମସ୍ତଙ୍କ ନିକଟରେ ନଥାଏ। ଏଥିପାଇଁ ଆବଶ୍ୟକ ସାଧନା, ଯାହାକୁ ପୂରଣ କରି ଦେଖାଇଛନ୍ତି ପୁରୀର ପୁଅ ସଂଗ୍ରାମ କେଶରୀ ବାରିକ। ପିଲାଟି ବେଳରୁ ଦେଖିଥିବା ସ୍ୱପ୍ନ ଆଜି ତାଙ୍କୁ ଐତିହ୍ୟ ନଗରୀରୁ ମାୟା ନଗରୀରେ ପହଞ୍ଚାଇ ପାରିଛି। ବଲିଉଡର ଜଣାଶୁଣା ପ୍ରଡକ୍ସନ ସଂସ୍ଥା ପ୍ରିନ୍ସ ଗୁପ୍ତା ଫିଲ୍ମ ଦ୍ୱାରା ପ୍ରଯୋଜନା ହୋଇଥିବା ମେରା ଜୁତା ହେ ସଙ୍ଗୀତରେ ଦେଖାଇଛନ୍ତି ନିଜର ଜଲୱା। ଏଥିରେ ମୁଖ୍ୟ ଚରିତ୍ର ଭାବରେ ବଲିଉଡର ଟପ୍ କୋରିଓଗ୍ରାଫର ପ୍ରିନ୍ସ ଗୁପ୍ତା ଅଭିନୟ କରିଥିବା ବେଳେ ତାଙ୍କ ସହ ଡାନ୍ସରେ ତାଳ ଦେଇଛନ୍ତି ସଂଗ୍ରାମ। ସାରେଗାମାପା ମ୍ୟୁଜିକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ ଏହି ଭିଡିଓଟିକୁ ଲକ୍ଷାଧିକ ଲୋକ ଦେଖିସାରିଥିବା ବେଳେ ପୁଅର ସଫଳତା ପାଇଁ ଲୋକଙ୍କ ଆଶୀର୍ବାଦ ଲୋଡ଼ିଛନ୍ତି ତାଙ୍କ ବାପା।
ପିଲାଦିନୁ ମୋର ସ୍ୱପ୍ନ ଥିଲା କି ମୁଁ ବଡ଼ ପର୍ଦ୍ଦାରେ ଆସେ। ତ ବଡ଼ ପର୍ଦ୍ଦା ପାଇଁ ମୁଁ ପୁରା ମାନେ ହଙ୍ଗ୍ରି ଥିଲି, ତ ଏବେ ବି ଅଛି। ତ ଏବେ ଏପର୍ଯ୍ୟନ୍ତ ମୁଁ ଏତେ ବି କିଛି ବଡ଼ କରିନି, ବଟ୍ ଫାର୍ଷ୍ଟ ଷ୍ଟେପ୍ ମୁଁ ଟ୍ରାଏ କରିଛି ଆସିକି କାମ କରିବା ପାଇଁ। କାରଣ ପ୍ରଥମେ ତ କହିବି କି ବମ୍ବେ ଆସିବା ଗୋଟେ ବଡ଼ ଆଚିଭମେଣ୍ଟ। ତ ବମ୍ବେ ଆସିକିରି ଏଠି କାମ କରିବା, ଇଣ୍ଡଷ୍ଟ୍ରିରେ ଯାଇକିରି କାହା ସହିତ ଦେଖା ହେବା, କାମ କରିବା ତ ଗୋଟେ ଡ୍ରିମ୍। ତ ସେଥିପାଇଁ ଆପଣମାନେ ସମସ୍ତଙ୍କ ବ୍ଲେସିଂସ୍ ଦରକାର। ଆଣ୍ଡ ଅଫକୋର୍ସ ମୁଁ ମୋର କ୍ୟାରିୟରରେ ଯାହା ବି କରିଛି ଏପର୍ଯ୍ୟନ୍ତ, ମୁଁ ବହୁତ ଖୁସି ଅଛି ମୋ କ୍ୟାରିୟରକୁ ନେଇକିରି।
ସିଏ ପିଲାଦିନୁ ବହୁତ ଷ୍ଟ୍ରଗଲ୍ କରିଛି। ତାର ଆଶା ଥିଲା ମୁଁ ଗୋଟେ ବଡ଼ କୋରିଓଗ୍ରାଫର ହେବି ଓଡ଼ିଶାରେ। ଆଜି ସିଏ ବମ୍ବେ ସହରକୁ ଆସି ବମ୍ବେ ସହରରେ ବଲିଉଡ଼ରେ ସ୍ଥାନ ପାଇଛି। ସେଥିପାଇଁ ଆମେ ବହୁତ ଗର୍ବିତ।
ଶ୍ରୀମନ୍ଦିର ସମ୍ମୁଖରେ ଛମଛମ ହେଉଥିବା ଏହି ପାଦ ଚାରିଟି ହେଉଛି ସଂଗ୍ରାମ ଏବଂ ତାଙ୍କ ବାନ୍ଧବୀ ଚଞ୍ଚଲଙ୍କର। ନୃତ୍ୟର ଏହି ଅଙ୍ଗଭଙ୍ଗୀ ହିଁ ବୟାନ କରୁଛି ସଂଗ୍ରାମଙ୍କର ନୃତ୍ୟ ପ୍ରତି ଥିବା ଆତ୍ମବିଶ୍ୱାସ ଓ ଶ୍ରଦ୍ଧାକୁ। କଥକଠାରୁ ଆରମ୍ଭ କରି ବିଭିନ୍ନ ନୃତ୍ୟରେ ସେ ପାରଙ୍ଗମ। ପୁରୀ ବାଘିଆଖେଡ଼ା ଲେନ୍ରେ ତାଙ୍କର ଜନ୍ମ। ପିଲାଟି ଦିନରୁ ଡାନ୍ସ ପ୍ରତି ଥିଲା ଅହେତୁକ ଆକର୍ଷଣ। ପୁରୀରେ ଡାନ୍ସ ସ୍କୁଲ ଖୋଲି ପରିବାର ପ୍ରତିପୋଷଣ କରିବା ଦିଗରେ ଦେଖିଥିଲେ ବଲିଉଡର ସ୍ୱପ୍ନ। ଶେଷରେ 2019ରେ ସବୁକୁ ପଛରେ ପକାଇ ଯାଇଥିଲେ ମାୟା ନଗରୀ ମୁମ୍ବାଇ। 4 ବର୍ଷର ସଂଘର୍ଷ ପରେ ଏବେ ବଲିଉଡରେ ପାଦ ଥାପିଛନ୍ତି ସଂଗ୍ରାମ।
मैं बहुत ज़्यादा हैप्पी हूँ उसके लिए कि अभी वो इंडस्ट्री में बड़े बड़े डांसर्स लोगों के साथ काम कर रहा है बॉलीवुड इंडस्ट्री में। सो बस मैं वो बंदे को देखा हूँ और 2019 से बहुत स्ट्रगल किया है मुंबई में मैं आके भी, और he is a very good guy, बहुत अच्छा डांसर है।
ସେ ବହୁତ ହି ହାର୍ଡ ୱାର୍କିଂ, ବହୁତ ହି ଡିଟରମାଇଣ୍ଡ, ବହୁତ ହି ଗୋଟେ ଡିସିଜନ୍ ନେଇଗଲେ ସେଇ ଡିସିଜନରେ ରହିକି କାମ କରନ୍ତି। ଆଉ now you all can see କି କେତେ ସେ ହାର୍ଡୱାର୍କଟା ଏବେ, ଡିଟର୍ମିନେସନଟା ଏବେ ରେଜଲ୍ଟ ଦେଖାଉଛି।
ମୋର ଲାଇଫର ଷ୍ଟାର୍ଟ ହୁଏ ଡ୍ୟାନ୍ସରେ, ଏଣ୍ଡ ବି ହୁଏ ଡ୍ୟାନ୍ସରେ। ତ ମୁଁ ତାକୁ କହିଥିଲି କି ଆଉ ତାହେଲେ ଡେରି କ'ଣ ପାଇଁ, ତୁମେ ଯାଅ ମୁମ୍ବାଇ ଯାଅ, ନିଜର ଡ୍ରିମ୍ ଯୋଉ ଅଛି ତାକୁ ଫୁଲଫିଲ୍ କରିବା ପାଇଁ ଚେଷ୍ଟା କର। ତା ଭିତରେ ବି ସିଏ ମତେ ୱିଦିନ୍ 2 ମନ୍ଥରେ ମତେ ମ୍ୟାମ୍ରୁ ମା ବନେଇ ଦେଇଥିଲା।
ନୃତ୍ୟରେ ରୁଚି ରଖୁଥିବା ଓଡ଼ିଆ ଯୁବକଙ୍କ ପାଇଁ ଏବେ ସଂଗ୍ରାମ ସାଜିଛନ୍ତି ପ୍ରେରଣା। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଓ ବିକାଶ ପୃଷ୍ଟିଙ୍କ ସହ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।